ଓଡ଼ିଶା ନିକଟ ପାଷ୍ଟରେ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଚେଞ୍ଜ ଦେଖିଛୁ। ଓଡ଼ିଶାର ପଲିଟିକାଲ ସିନାରିଓରେ ବହୁତ ବଡ଼ ଚେଞ୍ଜ ହେଇଛି। ଆଣ୍ଡ ସେଇ ଚେଞ୍ଜ ଯେଉଁଟା ଆପଣ ଏକ୍ସପ୍ଲେନ୍ କଲେ, ମୁଁ ତାକୁ ଜଷ୍ଟ ମେନସନ୍ କରିବାକୁ ଡାଇରେକ୍ଟଲି ଚାହୁଁନାହିଁ, କିନ୍ତୁ ଲୋକଙ୍କ ମନରେ ଓଡ଼ିଶାର ନିକଟ ପାଷ୍ଟ ଯେଉଁ ଚେଞ୍ଜ ହେଇଛି, ସେଥିପାଇଁ ବହୁତ କୋଶ୍ଚିନ୍ ଅଛି, ବହୁତ ପ୍ରକାର ଡିବେଟ୍ ତା ଭିତରେ ହେଉଛି। କ'ଣ ହେଲା, କ'ଣ ହେଇଥିଲା, କ'ଣ ହେଇପାରିଥାନ୍ତା, ଅର୍ ମେ ବି ଏଇ ସର୍କମଷ୍ଟାନ୍ସେସରେ କେଉଁଠି କିଛି overlapping, overstepping or over ambitiousness, over favouritism ଏମିତି କିଛି ହେଇଛି କି? ଏଇ ଯେଉଁ କୋଶ୍ଚିନ୍କୁ ବ୍ୟାକଡ୍ରପ୍ରେ ରଖିକିରି ସଚିବ ପ୍ରୋଜେକ୍ଟ ଆମେ ବର୍ତ୍ତମାନ ଯେଉଁ ଆରମ୍ଭ କରିଛୁ।
ଆରମ୍ଭ କରିଛୁ। ତାହେଲେ ସିଧାସଳଖ ପାଣ୍ଡିଆନଙ୍କ କାହାଣୀ ଏଥିରେ ରହିବ ତ?
ଓଭିୟସଲି ବହୁତ କିଛି ସିମିଲାରିଟି ନିଶ୍ଚୟ ରହିବ।
ଆପଣ ଏତେ ଅକ୍ଷୟ ବାବୁ, ଏତେ ଡରୁଛନ୍ତି କାହିଁକି? ପାଣ୍ଡିଆନ ବାବୁ ଗୋଟେ କ୍ୟାରେକ୍ଟର, ଆପଣଙ୍କ ପାଇଁ ବହୁତ ବହୁତ କ୍ୟାରେକ୍ଟର ସବୁ ଅଛନ୍ତି ସାମ୍ନାରେ। IC 814 ଯାହା କଥା, ଯୋଉ ନେଟଫ୍ଲିକ୍ସର ଯୋଉ ସିରିଜ କଥା କହୁଥିଲେ, କାନ୍ଦାହାରରେ କେମିତି ବିମାନ ଅପହରଣ କରି ରଖାଯାଇଥିଲା, କେମିତି ନେଗୋସିଏସନ ଚାଲିଥିଲା, ପୁରା କାହାଣୀକୁ ସେମାନେ ଦେଖେଇଛନ୍ତି। ଭାରତ ସରକାର ବି ପ୍ରଶ୍ନ ଯେତେବେଳେ ଉଠିଲା, ସେ ସମ୍ପର୍କରେ ଆଲୋଚନା କରିଛନ୍ତି OTT platform ସହିତ। ଯେତେବେଳେ ଆପଣ ସତରେ ଗୋଟେ କାହାଣୀ ତିଆରି କରୁଛନ୍ତି, ସିଧା କହିବେ ପାଣ୍ଡିଆନଙ୍କ ଉପରେ ଆମେ କାହାଣୀ ତିଆରି କରୁଛୁ।
ସେ କୌଣସି
ନା, କହିଲା ବେଳକୁ ଏତେ ଆପଣ କନଜରଭେଟିଭ କାହିଁ ହଉଛନ୍ତି? ଗୋଟେ ଫିଲ୍ମ ମେକର ଭିତରେ ଯଦି ସତ କହିବାର ସାହସ ନ ରହେ, ଆପଣ ଦର୍ଶକମାନଙ୍କ ଆଗରେ ଏତେ ଖୋଲାଖୋଲି କେମିତି କଥା କହିବେ?
ମୁଁ ଆପଣଙ୍କୁ କହିପାରିବି ଏତିକି ଯେ similar type of a character definitely will surface. That exactly what ବ୍ୟକ୍ତି ବିଶେଷ କରୁଥିଲେ କି କରିଛନ୍ତି, it may not be exactly that. ମୁଁ ତାଙ୍କର କୌଣସି ପର୍ସନାଲ ଲାଇଫ କି ତାଙ୍କର ପ୍ରଫେସନାଲ ଲାଇଫ
ପ୍ରଫେସନାଲ ଆମ ଆଖି ଆଗରେ ଯାହା ପଡୁଛି।
ଆମକୁ ଆଖି ଆଗରେ
ଆପଣ ଦେଖେଇବେ କି ଯେ ମୁଁ ଆପଣଙ୍କୁ କେତୋଟି କ୍ୟୁ ଦଉଛି? ଆପଣଙ୍କର ରାଜନୈତିକ ଦର୍ଶନ ଅକ୍ଷୟ ବାବୁ କ'ଣ ମୁଁ ଜାଣିନି। ଆପଣ କୋଉ ପାର୍ଟିକି ସପୋର୍ଟ କରନ୍ତି, କାହାକୁ ବିରୋଧ କରନ୍ତି, ମୋର ସେଥିରେ କିଛି କହିବାର ନାହିଁ। ମୁଁ ଜାଣେ ଜଣେ ଫିଲ୍ମ ମେକର ସିଏ ଅତି ନିଷ୍ଠୁର ଭାବରେ ଇତିହାସକୁ ଦେଖିବା ଉଚିତ। ସେ ଦେଖିବ ଯେ ପ୍ରକୃତରେ ଓଡ଼ିଶାରେ କ'ଣ ଘଟିଥିଲା। କିଛି ନାଟକୀୟତା ଆପଣ କରିପାରନ୍ତି। ଯଦି ଅତି ନିଷ୍ଠୁରତାର ସହ ଆପଣ ଇତିହାସକୁ ନ ଦେଖନ୍ତି, ତାହେଲେ ଇତିହାସ ଆପଣଙ୍କୁ କେବେ କ୍ଷମା ଦେବନି। ଇତିହାସ କହିବ ଯେ ଆପଣ ଭୁଲ ବାଟରେ ଗୋଟେ ତଥ୍ୟକୁ ଦେଖେଇଲେ, ଭୁଲ ବାଟରେ ଲୋକଙ୍କୁ ଇନଫର୍ମ କଲେ। କଥା ହେଉଛି ଯେ ଜଣେ ସଚିବ ଯିଏ ଜଣେ ପପୁଲାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ସମୟକ୍ରମେ ଅଧିକ କ୍ଷମତାଶାଳୀ ହେଲେ, ଏଭଳି କ୍ଷମତାଶାଳୀ ହେଲେ ଯେ ଯିଏ ପପୁଲାର ସିଏମ୍ ସେ ପଛକୁ ଚାଲିଗଲେ। କଥା ଚାଲିଲା ଯେ ସଚିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆଉ ଏ ଗତ ଇଲେକ୍ସନ ପୂର୍ବରୁ 6 ମାସରୁ ବର୍ଷେ ଭିତରେ ଏତେ ଟୁର୍ କଲେ, ନେତାମାନେ ସ୍ତବ୍ଧ ହେଇଗଲେ, ଏମଏଲଏ ମାନେ ସ୍ତବ୍ଧ ହେଇଗଲେ, ଏମପି ମାନେ ସ୍ତବ୍ଧ ହେଇଗଲେ, ପୁରା ପଲିଟିକାଲ କ୍ଲାସ ଗୌଣ ହେଇଗଲା। ଏ ହେଉଛି ସିନାରିଓ। ଆଉ ବ୍ୟସ୍ତ ହୋଇ ପଡୁଥିଲେ ବୋଧହୁଏ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଏ ଥିଲା ସମସ୍ତଙ୍କର ଧାରଣା। ଆପଣଙ୍କୁ ଧନ୍ୟବାଦ ଯେ ପାଣ୍ଡିଆନଙ୍କ ଉପରେ ଗୋଟେ ଫିଲ୍ମ ତିଆରି ହେଉଛି, କିନ୍ତୁ ଆପଣ ସିଧାସଳଖ କୁହନ୍ତୁ ନା, ଏଇ କ୍ୟାରେକ୍ଟର ମୋ ପାଇଁ ଗୋଟିଏ ଚରିତ୍ର ୱେବ୍ ସିରିଜର, ଯୋଉ ଚରିତ୍ର ଆପଣ ଦେଖିବେ OTT ପ୍ଲାଟଫର୍ମରେ ଭିନ୍ନ ଢଙ୍ଗରେ, ଯାହାକୁ ଆପଣ ଏନ୍ଜୟ କରିବେ ଯେ ଇତିହାସ ଏଇ ଢଙ୍ଗରେ ହେଇଥିଲା। ଆମେ କହୁନୁ ପାଣ୍ଡିଆନ ହିରୋ କି ଭିଲେନ, ଆମେ କହୁଛୁ ସେ ଗୋଟିଏ କ୍ୟାରେକ୍ଟର ଆଉ ଇତିହାସକୁ ପ୍ରଭାବିତ କଲା ଭଳି ଗୋଟିଏ ଚରିତ୍ର। ଆପଣ ଅନ୍ତତଃ ମୋ ସହିତ ଏକମତ ହେବେ କି? ମୁଁ କହୁନି ସେ ଭିଲେନ, ମୁଁ କହୁନି ସେ ହିରୋ, ମୁଁ କହୁଛି ସେ ଗୋଟିଏ ପ୍ରଭାବଶାଳୀ ଚରିତ୍ର।
ପରସେପସନ ୱାଇଜ, ସୋସିଆଲ ପରସେପସନ ଆପଣ ଯାହା ନାରେଟ୍ କଲେ କି ଶ୍ରୀଯୁକ୍ତ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, ପ୍ରୋବାବଲି କ୍ରିଏଟିଭ ୱେରେ I will be able to show ଯେ ସେ କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି। That was a perception which went extremely strongly all around ଯେ ସେ ଏଇଆ କରିବାକୁ ଚାହୁଁଥିଲେ। ଏମିତି ବି ଧରନ୍ତୁ ହେଇଛି ଯୋଉଥିରେ ପାଣ୍ଡିଆନଙ୍କର ବହୁତ କିଛି ଆକ୍ସନ୍ ଏବଂ ଷ୍ଟେପ୍ସ ଓଡ଼ିଶାର ଉନ୍ନତି ପଥରେ ବହୁତ କିଛି ସହାୟକ ହେଇଛି, ସାହାଯ୍ୟ ହେଇଛି ଏବଂ ତାଙ୍କର decisive actions and quick actions definitely ବହୁତ ଜାଗାରେ ପ୍ରବାବଲି ଓଡ଼ିଶାର ଉନ୍ନତିରେ ବହୁତ କିଛି କଣ୍ଟ୍ରିବ୍ୟୁସନ୍ କରିଛି। ଯେହେତୁ କଞ୍ଚାଲଙ୍କାର ପ୍ରିନ୍ସିପଲ୍ ହେଉଛି କାହାକୁ ଡିମିନ୍ କରିବେ ନାହିଁ, କାହାକୁ ଉଚ୍ଚ ନୀଚ ଦେଖେଇବେ ନାହିଁ ଏବଂ ଫ୍ୟାକ୍ଚୁଆଲ ଦେଖେଇବେ।